ଘଟଗାଁ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଗୁରୁ ଦିବସ ପାଳିତ। ଘଟଗାଁ ବ୍ଲକ ବାରହାଟିପୁରା ନୀଳକଣ୍ଠେଶ୍ୱର ହାଇସ୍କୁଲ ପ୍ରାଙ୍ଗଣରେ ଘଟଗାଁ ବ୍ଲକ ଏଲିମେଣ୍ଟାରୀ ଶିକ୍ଷକ ସଂଘ ପକ୍ଷରୁ ଗୁରୁ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ ଘଟଗାଁ ଏବିଡିଓ ଚିତ୍ତରଞ୍ଜନ ନାୟକ, ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ ସଚିଦାନନ୍ଦ ସାହୁ, ନୀଳକଣ୍ଠେଶ୍ୱର ହାଇସ୍କୁଲ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ସଂଘର ସଭାପତି ରମେଶ ଚନ୍ଦ୍ର ମହାନ୍ତଙ୍କ ସଭାପତିରେ ଆୟୋଜିତ ସଭାରେ ଛାତ୍ରୀ ଭାଗ୍ୟଶ୍ରୀ ଦେ ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷକ ରୋହିତ ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଶେଷରେ ସୁବର୍ଣ୍ଣ ପଲେଇ ଧନ୍ୟବାଦ ଅର୍ପଣ କରିଥିଲେ। ସ୍କୁଲ କମିଟି ସଭାପତି ସାରଙ୍ଗଧର ରଣା ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେ ରାଷ୍ଟ୍ରର ପୂଜାରୀ ଶିକ୍ଷକ।
ମଞ୍ଚକୁ ଆସିବେ ଆରପି ନୋଡାଲ
ଇଏ
ଶିକ୍ଷକ।
ଯେତେବେଳେ ସଭ୍ୟତା ପରିପକ୍ୱ ଆଡ଼କୁ ଆସିଲା, ଯେଉଁ ସମୟରେ ବେଦ ରଚନା କରାଗଲା, ବେଦ ରଚନା କଲାବେଳେ ମଧ୍ୟ ସାଧାରଣ ପାଠ ପଢ଼ିଥିବା ଲୋକ, ପାଠ ନ ପଢ଼ିଥିବା ଲୋକ, ଯେଉଁମାନେ କେବଳ କଥାବାର୍ତ୍ତା କହୁଥିଲେ, ଲିପି ନଥିଲା, ସେତେବେଳେ ମଧ୍ୟ ଗୁରୁ ଭାବରେ